ସଦର ମହକୁମା ସ୍ଥିତ ବିଭିନ୍ନ ଛକମାନଙ୍କରେ ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ରାଜରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସ କମିଟି ଏବଂ ସିପିଏମ୍ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ତରଫରୁ ବହୁ ସଂଖ୍ୟକ ନେତା, କର୍ମୀ ଏବଂ କୃଷକ ଏଥିରେ ଏକତ୍ରିତ ହୋଇଥିଲେ ଏବଂ ଯେଉଁ ଦେଶବ୍ୟାପୀ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ତାହାକୁ ନିଶ୍ଚିତ ଭାବେ ଦୁଇ ସଂଗଠନ ପକ୍ଷରୁ ବିପୁଳ ସମର୍ଥନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ତତ୍ସଙ୍ଗେ ସଙ୍ଗେ କୃଷକମାନଙ୍କ ମୁଖ୍ୟତଃ ତିନି ଦଫା ଦାବି ଥିଲା: ସମସ୍ତ ଫସଲ ପାଇଁ ଏମ୍ଏସ୍ପି ଲାଗୁ କରିବା, ନୂତନ ବିଲ୍ 2020କୁ ପ୍ରତ୍ୟାହାର କରିବା, ଡିଜେଲ ଓ ପେଟ୍ରୋଲର ଦରକୁ ସରକାର କ୍ରମାଗତ ଭାବରେ ବଢ଼ାଇ ଚାଲିବା ନେଇ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏବଂ ଦେଶବ୍ୟାପୀ ଭାରତ ବନ୍ଦ ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ଦୋକାନ ବଜାର ତଥା ଅଖ ଚକ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଥିଲା। ଏନେଇ ଆମ ପ୍ରତିନିଧି କୃଷ୍ଣପଦ ରାୟ ଘଟଣାସ୍ଥଳରେ ପହଞ୍ଚି ସିପିଏମ୍ କମିଟିର ବରିଷ୍ଠ ନେତା ବ୍ରଜ କୁମାର ମାଝୀ ଏବଂ ଜିଲ୍ଲା ଆଦିବାସୀ ସଂଗଠନର ଘେନୁ ମୁଦୁଲି, ବହୁଜନ ସମାଜବାଦୀ ପାର୍ଟିର ଜିଲ୍ଲା ପ୍ରତିନିଧି ଜରା ଶବର ମାଢ଼ି, ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ଦକ୍ଷିଣ ଓଡ଼ିଶା ଉପଦେଷ୍ଟା ପ୍ରଭାକର ହନ୍ତାଳଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲେ। ତେବେ ଆସନ୍ତୁ ନଜର ପକାଇବା କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଆସି ପହଞ୍ଚିଛୁ ମାଲକାନଗିରି ମ୍ୟୁନିସିପାଲିଟି ଏରିଆରେ, ଯେଉଁଠିକି ସିପିଏମ୍ ତରଫରୁ ଏକ ବିଶାଳ ବିକ୍ଷୋଭର ଇଏ କରାଯାଇଛି ଏବଂ ଆସିକି ଆଜି ବହୁତ ଲୋକ ସଂଖ୍ୟାରେ ସିପିଏମ୍ର କର୍ମୀମାନେ ଏକତ୍ରିତ ହୋଇଛନ୍ତି। ଏବଂ ଆମେ ଆଜି ପଚାରି ବୁଝିବା ଶ୍ରୀଯୁକ୍ତ ଯିଏକି ଆମର ଅଛନ୍ତି ବ୍ରଜ କୁମାର ମାଝୀ, ସିପିଏମ୍ର ନେତା, ତାଙ୍କୁ ଆମେ ପଚାରି ବୁଝିବା କ'ଣ ନେଇ ଆଜି ଏହି ବିକ୍ଷୋଭ କରିଛନ୍ତି।
କୃଷକମାନଙ୍କର ଭାରତ ବର୍ଷରେ ବନ୍ଦ ଡାକରା ଦିଆହେଇଛି। ତାଙ୍କର ଯେଉଁ କୃଷି ବିଲ୍, କେନ୍ଦ୍ର ସରକାରଙ୍କ ତିନୋଟି କୃଷି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ରରେ ଦିଲ୍ଲୀରେ ଆଜି ପର୍ଯ୍ୟନ୍ତ 13 ଦିନ ହେଇଗଲା ରାଜରାସ୍ତାରେ ଚାଷୀ ଆନ୍ଦୋଳନ କରୁଛନ୍ତି। କେନ୍ଦ୍ର ସରକାର ସେମାନଙ୍କର କଥା ଶୁଣିବାକୁ ନାରାଜ। ତେଣୁକରି ଆଜି ଆମେ ସିପିଏମ୍ ତରଫରୁ ମଧ୍ୟ କୃଷକମାନଙ୍କର ସମର୍ଥନରେ ଆଜି ଏ ଆନ୍ଦୋଳନରେ ଆଗେଇ ଆସିଛୁ।
ଯେଉଁ ପ୍ରକାର ଭାବରେ ଲୁଣ୍ଠନ କରୁଛି, ସାଧାରଣ ନାଗରିକକୁ ଲୁଟ୍ କରାଯାଉଛି, ବିକାଶ ନାଁରେ ବିନାଶ କରାଯାଉଛି, ତାର ପ୍ରତିବାଦ ପାଇଁ, ତାର ବିରୁଦ୍ଧରେ, କେନ୍ଦ୍ର ରାଜ୍ୟ ସରକାର ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ ସାଧାରଣ ନାଗରିକ, ସାଧାରଣ ଜନତା ଆଜି ନିଜର ଆତ୍ମା ଯେଉଁ ପ୍ରକାର କାନ୍ଦୁଛି, ସେଥିପାଇଁ ବୋଲି ଆଜି ରାଜରାସ୍ତାରେ ସମସ୍ତେ ଆସିଛନ୍ତି। ତାଙ୍କୁ ମଧ୍ୟ ଆମେ ସହଯୋଗ କରି ଆମେ ନିଜେ ବି ଆଜି ରାଜରାସ୍ତାକୁ ଅବରୋଧ କରି ସରକାରକୁ ଏ ବିକ୍ଷୋଭ ପ୍ରଦର୍ଶନ କରି ଜଣାଇବା ବୋଲି ଆମେ ନେତୃତ୍ୱ ନେଇଛୁ।
ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଦକ୍ଷିଣ ଓଡ଼ିଶା ସଭାପତି।
ଆଚ୍ଛା, ଏଇ ଯେଉଁ ରାସ୍ତା ବିକ୍ଷୋଭ କରିବାର କାରଣ, ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର? ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ମାନେ ରାସ୍ତା ବିକ୍ଷୋଭର ଯେଉଁ ଇଏ କରିଛନ୍ତି, ତାର ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ହଁ, ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର କୃଷି ଏବଂ କୃଷକ ବିନାଶକାରୀ ଯେଉଁ ତିନୋଟି କଳା ଆଇନ ବିଲ୍ ପାସ୍ କରିଛନ୍ତି, ଆଉ ସେଇଟା ହେଉଛି ମାନେ ଚାଷୀଙ୍କ ବିରୋଧୀ ସେ ତିନିଟା ବିଲ୍। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ତେଜିବାକୁ ଲାଗିଲାଣି। ଦିଲ୍ଲୀରେ ଲକ୍ଷ ଲକ୍ଷ ଲୋକ ପ୍ରାୟ ମାନେ 2 ସପ୍ତାହ ଧରି ମାନେ ଆନ୍ଦୋଳନ କରୁଛନ୍ତି। କେନ୍ଦ୍ର ସରକାର ଚାରି ପାଞ୍ଚ ଥର ଆଲୋଚନାକୁ ଆସିଲେ, କିନ୍ତୁ ତାଙ୍କ ଜିଦ୍ରେ ଅଟଳ, ଚାଷୀଙ୍କ କଥା ସେ ଶୁଣୁନାହାନ୍ତି। ଆଉ ବର୍ତ୍ତମାନ ଆଜିର ଏଇ ଯେଉଁ ଧର୍ମଘଟ ଯେଉଁ ସାରା ଭାରତବର୍ଷରେ ଚାଲିଛି, କିଷାନ ମଜଦୁର ମହାସଂଘ ତରଫରୁ ଆଜି ମାଲକାନଗିରି ଜିଲ୍ଲାରେ ମଧ୍ୟ ଆଉ ଚାଷୀଙ୍କ ସମର୍ଥନରେ ଆଉ ତିନିଟା ଯେଉଁ ଅଧ୍ୟାଦେଶ ବିଲ୍ ପ୍ରତ୍ୟାହାର ଦାବିରେ ଆମେ ବି ଆନ୍ଦୋଳନକୁ ସମର୍ଥନ କରୁଛୁ।
ମୂଳ ଉଦ୍ଦେଶ୍ୟ, କେନ୍ଦ୍ର ସରକାର ଯେଉଁ ତିନୋଟି ବିଲ୍ ଆଣିଛି, କର୍ପୋରେଟର ଚାଷୀ ଆଉ ଏମ୍ଏଫ୍ସିକୁ ରଦ୍ଦ କରାଗଲା, ତ ସେଥିପାଇଁ କୃଷକମାନେ ଆନ୍ଦୋଳନ କରୁଛନ୍ତି। ଆଜି ବହୁଜନ ସମାଜ ପାର୍ଟି ତରଫରୁ ଆମେ ବି ସମର୍ଥନ କରୁଛୁ କୃଷକ ଆନ୍ଦୋଳନକୁ।
ମଜଦୁର ମହାସଂଘ ମାଲକାନଗିରି ଜିଲ୍ଲା ଶାଖା ସଭାପତି। ତ ଆଜି ଯେଉଁ ଭାରତବର୍ଷରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ଯେଉଁ ଆମର ଚାରିଜଣ ଚାଷୀ ଭାଇ ବି ବର୍ତ୍ତମାନ ଆନ୍ଦୋଳନକାରୀ ମୃତ୍ୟୁବରଣ କରିଲେଣି। ତ ଯେଉଁ ଏନ୍ଡିଏ ସରକାର ଯେଉଁ ବିଲ୍ ପାସ୍ କରିଛନ୍ତି, କଳା ଆଇନ ଆଣିଛନ୍ତି ତିନୋଟି, ତ ତାକୁ ଫେରସ୍ତ କରିବା ପାଇଁ ଆମର ଏ ଆନ୍ଦୋଳନ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।